ଦାୟିତ୍ୱ ମିଳିଛି, ସେଥିମଧ୍ୟ ସେ ଅନେକ କିଛି କାର୍ଯ୍ୟ ତୁଲାଇବାର।
ସାଇଡ୍ ଦେ, ସାଇଡ୍ ଦେ, ଗାଡ଼ି ଆସୁଛି। ସାଇଡ୍ ଦେ ଭାଇ, ସାଇଡ୍ ଦେ।
ଆଗାମୀ ଦିନରେ କିଭଳି ଭାବରେ ନୂଆ ଯୋଜନା କରାଯାଇପାରିବ।
ଏ ସତ୍ୟ, ସତ୍ୟ, ଏଠି ବେ।
ଅଧିକାରୀ ଆଡିସନାଲ ଡିସିପି କୁହନ୍ତୁ, ଏସିପି, ଆଇଆଇସି ସମସ୍ତଙ୍କ ସହିତ ଏବେ ହେଉଛନ୍ତି ଏବଂ କେଉଁ ଦୋକାନ ଅଛନ୍ତି ଏବଂ ବିଶେଷ କରି ଆଉ କ'ଣ ଆବଶ୍ୟକ, ଅର୍ଥାତ୍ ଆଜିକା ଦିନରେ ଆଉ କ'ଣ ଅଧିକ ଲୋକମାନେ ସେବା ପାଇପାରିବେ, ସେ ଯେଉଁ ସମସ୍ୟା କ'ଣ ରହିଛି, ସେ ସମସ୍ୟା କିଭଳି ସମାଧାନ ହେଇପାରିବ, ସେ ସବୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି ନୂଆ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରୁଥିଲେ ପାର୍ବଣ ଋତୁ ଆରମ୍ଭ ହୋଇଛି, ଏ ସମ୍ପର୍କରେ କ୍ରାଇମ୍ କଣ୍ଟ୍ରୋଲ।
ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର ଯେଉଁ ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ଼ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକେ କାର୍ଯ୍ୟାନୁଷ୍ଠାନକୁ ମୋ ଯେଉଁ କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ହ୍ୟୁମାନ୍ ବିଇଙ୍ଗ ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା, ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବ। ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ଆମ ପାଖରେ ଆସିବେ, ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ଏ ବହୁତ ବିରୋଧୀ ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଢ଼େ।